ପୁଣି ହେଲା ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ। ଦିଲ୍ଲୀ ସାକେତ କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କଲେ ତଦନ୍ତକାରୀ ଅଧିକାରୀ। ଡିଏସ୍ପି କଳ୍ପନା କହରଙ୍କ ଉପସ୍ଥିତିରେ ଚତୁର୍ଥ ଥର ପାଇଁ ରେକର୍ଡ ହେଲା ଜମାନବନ୍ଦୀ। ଭୁବନେଶ୍ୱର ଆରଆଣ୍ଡବି ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କର ଫ୍ଲାଟ୍ ସଉକ। ଏବେ ସୁଦ୍ଧା 7ଟି ଫ୍ଲାଟ୍ ଓ 8ଟି ପ୍ଲଟ୍ ସମ୍ପର୍କରେ ସୂଚନା। ଭୁବନେଶ୍ୱର ଫୁଲନଖରା ଜଟଣୀ ପୋଷ୍ଟ ଏରିଆରେ 7ଟି ପ୍ଲଟ୍, ରାଜଧାନୀ ପୁରୀରେ 8ଟି ପ୍ଲଟ୍। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ପୁରୀ ଶରଧାବାଲି ଦଳାଚକଟା ରିପୋର୍ଟ, ସୂଚନା ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଥିଲା ଅଘଟଣ, ପ୍ରାଣ ହରାଇଥିଲେ 3 ଭକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ଘଟଣା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ନେଇ ଆସିବ ବିଜ୍ଞପ୍ତି। ଏପଟେ 3 ଜଣଙ୍କୁ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। କାଲି ମାଧ୍ୟମିକ ଶିକ୍ଷା ବୋର୍ଡର 6 କର୍ମଚାରୀଙ୍କ ଉପରେ ହୋଇଥିଲା।